ଦାରିଙ୍ଗବାଡ଼ି ରେ ଚଳିତ ବର୍ଷର ଦ୍ୱିତୀୟ ଦିନରେ ତୁଷାର ପାତ। ଆଜି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ରେ ଚଳିତ ବର୍ଷର ଦ୍ୱିତୀୟ ଦିନରେ ତୁଷାର ପାତ ଜାରି ରହିଛି। ରବିବାର ଦିନ 7 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରବିବାର 7.5 ଡିଗ୍ରୀରେ ପହଞ୍ଚିଛି। ଦାରିଙ୍ଗବାଡ଼ି ସମେତ ମାଜିଷ୍ଟ୍ରେଟ୍ ରେସିଡେଣ୍ଟ ସମ୍ମୁଖ ପାଳ ଉପରେ ସିକପାଟା ଯିବା ରାସ୍ତା ନିକଟରେ, କୁତୁବାଡ଼ି ଡୁଲୁରି ନିକଟରେ ଥିବା ପାଣିଟାଙ୍କି ପାର୍ଶ୍ୱରେ, ବରଧାଡ଼ି ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ଆଜି ମଧ୍ୟ ତୁଷାର ପାତ ହୋଇଥିବା ଦେଖିବାକୁ ମିଳିଛି। ତୁଷାର ପାତ ଦେଖିବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ଏହି ତୁଷାର ପାତ। ଦାରିଙ୍ଗବାଡ଼ିଠାରେ ହେଉଥିବା ଶୀତ ମହୋତ୍ସବ ମଧ୍ୟ ପର୍ଯ୍ୟଟକ ଏବଂ ଅଞ୍ଚଳବାସୀଙ୍କ ଭିଡ଼ ଜମିବାରେ ଲାଗିଛି। ରାତି ହେଲେ ପାରଦ ଖସୁଛି। ଶୀତର ମଜା ଉଠାଇବା ପାଇଁ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ପର୍ଯ୍ୟଟକ ସୁଅ ଛୁଟୁଛି। ଅନ୍ୟପଟେ ଶୀତ ଯୋଗୁଁ ବୁଢ଼ା ବୁଢ଼ୀ, ଗରିବ ଅସହାୟ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ସେମାନଙ୍କ ପାଇଁ କମ୍ବଳ ଯୋଗାଇ ଦେବା ପାଇଁ ସାଧାରଣ ଦାବି ହେଉଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପ୍ରିୟ ବନ୍ଧୁଗଣ, ଆଜି ଦାରିଙ୍ଗବାଡ଼ିରେ ଦ୍ୱିତୀୟ ଦିନରେ ତୁଷାର ପାତ ହେଇଛି। ଆକ୍ଚୁଆଲି ମୁଁ ବିଶ୍ୱାସ କରୁନଥିଲି, ଆଜି ମୁଁ ଦେଖିଲା ପରେ ବିଶ୍ୱାସ କରୁଛି। ଆଜି ହେଉଛି ଦ୍ୱିତୀୟ ଦିନରେ ତୁଷାର ପାତ ହେଇଛି। ସମସ୍ତେ ଆମେ ମଜା ନେଉଛୁ ଥଣ୍ଡାରେ। ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ।
तो friends, do like, share, comment, subscribe my channel. तो आप यहाँ
ଆସିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଥଣ୍ଡା ଏଠି। ଆଉ ଶୀତ ଦିନେ ଏଠିକି ଆସିବା ନିହାତି, ମାନେ ଏନ୍ଜୟ କରିବା ତ ନିହାତି ଦରକାର ଶୀତ ଦିନରେ। ଦାରିଙ୍ଗବାଡ଼ି ବହୁତ ବଢ଼ିଆ ପ୍ଲେସ୍, ସମସ୍ତେ ଆସିକି ବୁଲିକି ଯିବା ଦରକାର ନିହାତି।
ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହି ହାଡ଼ଭଙ୍ଗା ଥଣ୍ଡା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଛି, କିନ୍ତୁ ତାହାରି ମଧ୍ୟରେ ତୁଷାର ପାତ ଦେଖିବା ବହୁତ ମଜା ଲାଗୁଛି। ଆଜି ଦ୍ୱିତୀୟ ଦିନ ପାଇଁ ଦାରିଙ୍ଗବାଡ଼ି ତୁଷାର ପାତ ହେଇଛି। ଆମେ ତୁଷାର ପାତ ଦେଖିବା ପାଇଁ ଆସିଛୁ, ଆମକୁ ବହୁତ ହି ଖୁସି ଲାଗୁଛି। ଦାରିଙ୍ଗବାଡ଼ିରେ ଡେଫିନେଟଲି ଥଣ୍ଡାର ପ୍ରଭାବ ବହୁତ ଅଛି, ଆଉ ଆମେ ଏଇ ଯେଉଁ ତୁଷାର ପାତ ହେଉଛି ତାକୁ ଏନ୍ଜୟ କରୁଛୁ, ଥଣ୍ଡାକୁ ମଧ୍ୟ ଏନ୍ଜୟ କରୁଛୁ।
ମାନେ ମସ୍ତ ଥଣ୍ଡା ଅଛି। ଆଉ ବୁଲିବା ପାଇଁ ଶୀତ ଦିନଟା ଏଇଠି ମାନେ ଆକ୍ଚୁଆଲି ଉପଭୋଗ କରିବାର ସମୟ, ସମସ୍ତେ ଆସିବା ଦରକାର। ଆମେ ବି ଆସିକି ବହୁତ ମଜା ଲାଗୁଛି। ଆଉ ତେଣୁ ଦାରିଙ୍ଗବାଡ଼ିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ, ସମସ୍ତେ ଆସନ୍ତୁ, ଏଠି ମଜା ନିଅନ୍ତୁ ଦାରିଙ୍ଗବାଡ଼ିରେ।